ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର କଲେ ଉଦ୍ଘାଟନ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଆରେ ଟ୍ୱିଟ୍ କରି ଦେଲେ ସୂଚନା। କାଲି ମିଳିତ କାର୍ଯ୍ୟକ୍ରମରେ ଓଡ଼ିଶାକୁ 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲେ ଉନ୍ନୟନ କମିଶନର। ମୁଦ୍ରଣାଳୟ ନିର୍ଦ୍ଦେଶକଙ୍କୁ ଡାକି ପଚରାଉଚରା, କାହିଁକି ପ୍ରୁଫ୍ ରିଡିଂ ହୋଇନଥିଲା କଲେ ତଥ୍ୟ ସଂଗ୍ରହ। ପୂର୍ବତନ SCERT ନିର୍ଦ୍ଦେଶକଙ୍କ କହିଲେ, ଏହା ମୁଦ୍ରଣଗତ ତ୍ରୁଟି ନୁହେଁ, ବରଂ ତଥ୍ୟ ପ୍ରଦାନ ଜନିତ ତ୍ରୁଟି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ବାବୁଙ୍କର ରହିଛି 49 ପ୍ଲଟ୍, ଲମ୍ବାଇଥିଲେ ବେନାମୀ ପ୍ଲଟ୍ ଓ ଗାଡ଼ି। ଘରେ ଗଦେଇଥିଲେ କାଠ ଓ ରୂପାର ହାତୀ ମୂର୍ତ୍ତି। 7ଟି ସ୍ଥାନରେ ଏକାବେଳେ ରେଡ୍ କରିଛି ଭିଜିଲାନ୍ସ। G7 ବୈଠକ ଆଢୁଆଳରେ ମୁହାଁମୁହିଁ ହେଲେ ଟ୍ରମ୍ପ ମେଲୋନି। ଟ୍ରମ୍ପ କହିଲେ, ମୋ ସହ ଫଟୋ ଉଠାଇବାକୁ ବ୍ୟାକୁଳ ହେଉଥିଲେ ମେଲୋନି। 5 ମିନିଟ୍ରେ ଜବାବ ଦେଲେ ମେଲୋନି, ତୁଚ୍ଛା ମନଗଢ଼ା କାହାଣୀ। ଇଟାଲୀ ବୈଦେଶିକ ମନ୍ତ୍ରୀଙ୍କ ଆମେରିକା ଗସ୍ତ ବାତିଲ। ଏବଂ ଶୀତଳ ଷଷ୍ଠୀର ଆକର୍ଷଣୀୟ ପର୍ବ, ଦେବୀ ପାର୍ବତୀଙ୍କୁ ଧରି ମହାଦେବଙ୍କ ଘର ବାହୁଡ଼ା। ଯୁଗଳ ରୂପ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ବାଜା ବାଇଦରେ କମ୍ପୁଛି ସମ୍ବଲପୁର ସହର।